Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ପ୍ରିନ୍ସ ଏବେ ମୁହଁରେ ଜାକିକି ହିଁ ବସିଛି ଖାଇବାକୁ ନା, ସେମିତି ହିଁ ବସୁଛି ଜାକିକି ମୁହଁରେ, ଖାଇବାକୁ ସେଟା ହଉନି। ଆଉ ସାଇନା ଏଠି ଶାଗ ବାଛି ନଉଛି, ଦେଖନ୍ତୁ। ଏଇଟା ହେଉଛି ପାଳଙ୍ଗ ଶାଗ, ଆଉ ଏଇଟା ହେଉଛି ଯେଉଁ କଟିଂ ଖଡ଼ା ଗାଁରେ ମିଳେ ସେଇ ଶାଗ। ତ ଦୁଇଟାଙ୍କ ବିଡ଼ା ହେଉଛି 20 ଟଙ୍କା। ଏଇଟା 10 ଟଙ୍କା, ସେଇଟା 10 ଟଙ୍କା, 20 ଟଙ୍କା। ଏବେ ଆସିଥିଲା, ଉପରକୁ ଆସିଥିଲା। ଆଜି ଯେହେତୁ ମୁଁ ନନଭେଜ୍ ଖାଇବିନି, ସେଥିପାଇଁକିନା ଆଜି କିଣିନେଲି ଶାଗ। ଆଜି ଆମର ଭାବିଥିଲି କି ଗରମ ଭାତ ହେବ ବୋଲି, ପୁଣି ଭାବିନେଲି ଚାଇଁ ପଖାଳ କରିଦେବି ବୋଲି। ଶାଗ ଭଜା ଆଉ ଟମାଟର ସେକି ଦେଇଛି। ଆଉ ଆଜି ହେବ କୋବି, ପତ୍ର କୋବିକି ତାକୁ ମସଲା ଦେଇକି ଭାଜିବି। ସେ ମାଛ ଅଛି, ସେ ଇଏ ବାପୁ ପୁଅ 2 ଜଣ ଖାଇବେ। ଆଉ ମୁଁ ନନଭେଜ୍ ଖାଇବିନି, ସେଥିପାଇଁ ମୁଁ ସାଧା ଖାଇବି, ସେ ସବୁ ନନଭେଜ୍ ଖାଇବେ। ଟିକେ ହେଲାଣି, 9:30 ହେଲାଣି। ଆଜି ବହୁତ ହିଁ କାମ ପଡ଼ିଛି, ମାନେ କେତେବେଳେ କରିବି ମୁଁ ବି ଭାବି ପାରୁନି। ଇଏ ଖାଇନି, ଆକୁ ବି ପଢ଼େଇବି, ଆଉ 2 ଜଣ ଯାକ ଗାଧେଇବେ, ପୁଣି ଘର ପୋଛିବି, ପୁଣି ଏତକ ରୋଷେଇ ସାରିବି, ବାସନ ବି ଏତେ ହେବ ପଡ଼ିଛି। ଆଉ କେତେବେଳେ କରିବି, ମୁଣ୍ଡ ଖରାପ ହେଇଗଲାଣି ନା ବାବା? କ'ଣ କର ମାମା, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ହାଇ ହାଇ ହାଇ। ଦେଖନ୍ତୁ କେମିତି ସବୁ ଶାଗ ବାଛୁଛି ମୁଁ, ସେ ଫୋପାଡୁଛି। ମୁଁ ଶାଗ ବାଛୁଛି, ସାଇନା ଫୋପାଡୁଛି ଶାଗ। ସାଇନା ବି ବହୁତ ଖୁସି ଅଛି। ସିଏ ଏମିତି ମତେ କାମ ଲଗେଇବେ 2 ଜଣ ଯାକ, ମୁଁ କଣ କରିବି ଭାବି ପାରୁନି, କେତେବେଳେ କାମ ସାରିବି। ସାଇନା କେମିତି ମସ୍ତି କରୁଛି ଦେଖନ୍ତୁ ଟିକେ। ତ ମୁଁ ଶାଗ ବାଛୁଛି, ସେ ଶାଗକୁ ଫୋପାଡୁଛି କେମିତି। ପୁରା ଡରୁକୁରି ତୁ ନା, ପୁରା ଡରୁକୁରି। ଯୋଉଠି ନା ଟିକେ ଖଡ଼ଖାଡ଼ ହେଲେ ପୁରା ଡରି ଯାଉଛି। ମାମା, ତୁ ଶାଗ ବାଛି ଦଉଛୁ, ମାମାକୁ ସାହାଯ୍ୟ କରୁଛୁ, ମାମାକୁ ସାହାଯ୍ୟ କରୁଛୁ। ତୋର ଇଏ କି ପ୍ରକାର ଶାଗ ବଛା ମାମା? ଦେଖନ୍ତୁ କଣ କରୁଛି ସିଏ। ମାମା, ତୁ ନା କେମିତି କରୁଛି, କଣ କରୁଛି ସିଏ। ଆଉ ପାଳଙ୍ଗକୁ ଆଜି କଣ କରିବି? ଆଜି ରାତିରେ ଆଜି ଆମର ଗୋଟେ ହବ, ପାଳଙ୍ଗକୁ ତରକାରୀ କରି ଖାଇଛୁ, ଆଉ ଡାଲିରେ ବି ସେ ଫୁଟଣ ଦେଇକି ବି ଖାଇଛୁ। ତ ବହୁତ ଟେଷ୍ଟ, ମସଲାଠୁ ହିଁ ସେଟା ଡାଲିରେ ହିଁ ଯେଉଁଟା ବନା ହୁଏ ସେଇଟା ବହୁତ ଟେଷ୍ଟ ଲାଗେ। ଆଉ ଆଜି ଏଇଟା ହେଉଛି ପାଳଙ୍ଗ, ପାଳଙ୍ଗଟାକୁ ରଖିନେବି, ରାତିରେ ତାକୁ ବନେଇବି। କ'ଣ ବନେଇବି ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିବେ ଭିଡ଼ିଓକୁ, ଆଉ ଆପଣମାନେ ଦେଖିବେ କି କ'ଣ ବନଉଛି ମୁଁ ଆଜି ବୋଲି। ମୁଁ ଏବେ ପାଳଙ୍ଗପରଟା ତିଆରି କରିବି। ତ ଆସନ୍ତୁ ତାର ପ୍ରସ୍ତୁତି କେମିତି ହେଉଛି ଦେଖିନେବା। ତ ଏଥିରେ ଅଟାରେ ଅଳ୍ପ ଟିକେ ଲୁଣ ପକାଇଦେବି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଥିରେ ଦେଇଛି ପାଳଙ୍ଗ ଆଉ ଜିରା ଟିକେ ପକାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଆପଣ କମ୍ କମ୍ କରିକି ନେବେ। ତ ମୁଁ ଯେତିକି ହିଁ ବନେଇ ସେତିକି କରିଛି, ସେଥିପାଇଁ ନା ସବୁ ଯାକ ଢାଳିଦେଲି। ନହେଲେ ତ ଆପଣ କମ୍ କମ୍ ନେବେ, ନହେଲେ ପାଣିଆ ହେଇଯିବ। ଏଥିରେ ତେଲ ଟିକେ ପକାଇ ନେବି, ଆଉ ତାକୁ ଚକଟିବି ଯେମିତିକି ରୁଟି କିମ୍ବା ପରଟା ପାଇଁ ଯେମିତି ଆପଣ ଚକଟୁଛନ୍ତି ସେମିତି ଚକଟିବେ। ଚକଟାଟା ଆମର ହେଇଗଲାଣି। ତାକୁ ଘୋଡ଼େଇକି ରଖିଦେବି, ସେ ଫୁଲିଯିବ। ଅଟାଟା ଏବେ ହେଇଯାଇଛି, ପୁରା ସଫ୍ଟ ଟାଇପ୍ର ହେଇଯାଇଛି। ହଁ।
ର ମାମା, ସାଇନା, ସାଇନା ମାମା, କ'ଣ କରୁଛୁ ଏଠି? ଅଟା ବୋଲେ ତୁ ପାଗଳ। ଏଇଭଳିଆ ଗୋଲ ଗୋଲ ସବୁ କରିଦେବା। ହେଇଗଲା, ଗୋଲ କରିଦେଲି। ତାକୁ ଏବେ ପରଟା ବନେଇବି। ଗ୍ରୀନ୍ କଲର୍ ହେଇଛି ନା? ଗ୍ରୀନ୍ କଲର୍ କ'ଣ ହେଇଛି ନା?
ନା।
ନାଇଁ ବାବା, ମାରନ୍ତିନି।
ବାଡ଼େଇବି ଚିହ୍ନିଛୁ? କୁକୁରଟା
ଭାଇ ଭଉଣୀ ତ ଆଉ। ଭାଇ ଭଉଣୀ ମାଡ଼ ଲାଗୁଛନ୍ତି, ଦେଖନ୍ତୁ କେମିତି ମାଡ଼ ଲାଗୁଛନ୍ତି ଭାଇ ଭଉଣୀ। ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି ନାଇଁ ବାବା। ଝିଅ ନା, ଝିଅକୁ ସେମିତି ମାରନ୍ତିନି। ଆମର ପରଟା ହେଇଗଲା।
ବାଡ଼େଇ ପକେଇବି କହୁଛି।
ଏବେ ରୋଷେଇ ସବୁ ରେଡ଼ି କରିଦେଇଛି ଆଉ ଯାଉଛି ଟିକେ ପୁଅକୁ ଓରାଲ ନେଇଯିବି ଆଉ ବାହାରେ ବି ଟିକେ ବସିବି। ଆଜି କାଜଲ ଲଗେଇ ଆଖି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି କାଜଲ ଲଗେଇକି ନା।